ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାମରେ ଥିବା ଜମିକୁ ଉଦ୍ଧାର କରାଯିବ। ଏସବୁ ଜବରଦଖଲ କବ୍ଜାରେ ରହିଛି। ରାଜ୍ୟ ଭିତରେ ଏବଂ ବାହାରେ ଥିବା ଏହି ଜବରଦଖଲ ଜମିର ପରିମାଣ ପ୍ରାୟ 58,000 ଏକର। ଏଥିରୁ 36,000 ଏକର ଜମିର କାଗଜପତ୍ର ପ୍ରସ୍ତୁତ କରାଯାଇ ଜମି ଚିହ୍ନଟ କରାଯାଇଛି ଏବଂ ଏହାକୁ ଖୁବ୍ ଶୀଘ୍ର ଉଦ୍ଧାର କରିବା ପାଇଁ ସରକାର ପଦକ୍ଷେପ ନେବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ଆଜି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମବାର୍ଷିକୀ। ଏହି ଅବସରକୁ ଅବିସ୍ମରଣୀୟ କରିବା ଲାଗି ଭାରତରେ ଶିକ୍ଷକ ଦିବସ ପାଳନ କରାଯାଇ ଆସୁଛି। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟରେ ଶିକ୍ଷା ପୁରସ୍କାର ବିତରଣ କରିବା କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ସୁଭଦ୍ରା ହିତାଧିକାରୀଙ୍କ ଯାଞ୍ଚ ହେବ। ବିନା ଯୋଗ୍ୟତାରେ ଅନେକ ଏହି ସୁବିଧା ହାସଲ କରୁଛନ୍ତି, ଏନେଇ ଅଭିଯୋଗ ହୋଇଛି। ଏଣୁ ଅଯୋଗ୍ୟଙ୍କୁ ବାଦ୍ ଦେବା ଲାଗି ପରିବହନ, ସ୍ୱାସ୍ଥ୍ୟ ଓ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ତଥ୍ୟ ସଂଗ୍ରହ କରାଯିବ। ମୃତକ ହୁଅନ୍ତୁ ବା ଚାରିଚକିଆ ଯାନର ମାଲିକ, ଏହି ସରକାରୀ ଅର୍ଥ ଏଯାଏ ପାଇ ଆସୁଥିବା ଜଣାପଡ଼ିଛି। ଆସନ୍ତା 8 ତାରିଖ ସୋମବାର ଦିନ ହେବାକୁ ଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ସ୍ଥଗିତ ରଖାଯାଇଛି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ 1 ତାରିଖ ସୋମବାର ଦିନ ମଧ୍ୟ ଅଭିଯୋଗ ଶୁଣାଣି ବନ୍ଦ ରହିଥିଲା। ଏଥର ଭୁବନେଶ୍ୱରରେ ସୁନା ଚାନ୍ଦି ଦୁର୍ଗା ମେଢ଼ ଦେଖିବାକୁ ମିଳିବ। ଏନେଇ ପୂଜା କମିଟିମାନେ ଘୋଷଣା କରିବା ପରେ ରାଜଧାନୀରେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ଓ ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି କୁହାଯାଇଛି। ସ୍ୱେଚ୍ଛାସେବୀ ନିଯୁକ୍ତି ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେପଟେ 1946 କୋଲକାତା ଦଙ୍ଗାକୁ ନେଇ ପର୍ଯ୍ୟବସିତ ହିନ୍ଦୀ ଫିଲ୍ମ ବେଙ୍ଗଲ ଫାଇଲକୁ କୋଲକାତାରେ ମୁକ୍ତିଲାଭ ନେଇ ବିବାଦ ଦେଖାଦେଇଛି। ପୋଲିସ ଓ ସରକାର ଏହାକୁ ମୁକ୍ତିଲାଭ କରିବାକୁ ନେଇ ଧମକ ଦେବା ଅଭିଯୋଗ ଆସିବା ପରେ ଏହାର ପ୍ରଯୋଜକ ନ୍ୟାୟିକ ହସ୍ତକ୍ଷେପ ପାଇଁ ଯୋଜନା କରିଥିବା ବିବେକ ଅଗ୍ନିହୋତ୍ରୀ କହିଛନ୍ତି। ଶୁକ୍ରବାର ଦିନ ଏହି ଫିଲ୍ମ ମୁକ୍ତିଲାଭ ପାଇଁ ସ୍ଥିର ହୋଇଛି। ଏହି ସମୟରେ କୌଣସି ଅଘଟଣ ଘଟିଲେ ଆଇନ ଅନୁଯାୟୀ ନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଆମେରିକାର ଟାରିଫ ଓ ପ୍ରତିବନ୍ଧକକୁ ନେଇ ରୁଷ ରାଷ୍ଟ୍ରପତି ସମାଲୋଚନା କରିଛନ୍ତି। ଭାରତ ଓ ଚୀନ ଭଳି ଦେଶକୁ ଏହିପରି ଧମକାଇବା ଔପନିବେଶିକ ଚିନ୍ତାଧାରାକୁ ଦର୍ଶାଉଛି ବୋଲି ସେ କହିଛନ୍ତି। ଏହି ଦେଶଗୁଡ଼ିକରେ ଦୃଢ଼ ରାଜନୈତିକ ଶାସନ ବ୍ୟବସ୍ଥା ରହିଛି। ଐତିହାସିକ ସ୍ତରରେ ସେମାନଙ୍କ ଭିତରେ ସମ୍ବେଦନଶୀଳତା ରହିଛି। ଏପରି ଆର୍ଥିକ ଚାପଗ୍ରସ୍ତ କରି ଟ୍ରମ୍ପ ସରକାର ସେମାନଙ୍କ ନେତୃତ୍ୱକୁ ଦୁର୍ବଳ କରିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି ଭ୍ଲାଡିମିର ପୁଟିନ। ସେପଟେ ଭାରତ ଓ ୟୁରୋପୀୟ ରାଷ୍ଟ୍ରସଂଘ ଭିତରେ ପ୍ରସ୍ତାବିତ ମୁକ୍ତ ବାଣିଜ୍ୟିକ ବୁଝାମଣାକୁ ଶୀଘ୍ର ଚୂଡ଼ାନ୍ତ ରୂପ ଦେବା ଲାଗି ଆଲୋଚନା ହୋଇଛି। ଏହାସହ ୟୁକ୍ରେନ ଯୁଦ୍ଧକୁ ଶୀଘ୍ର ସମାପ୍ତି ଦିଗରେ ଚେଷ୍ଟା କରିବାକୁ ମଧ୍ୟ ଆଲୋଚନା ହୋଇଛି। ସ୍ଥାନୀୟ ନିର୍ବାଚନରେ ଇଭିଏମ୍ ବଦଳରେ ବ୍ୟାଲେଟ୍ ପେପର ବ୍ୟବହାର ପାଇଁ ଦାବି କରିଛନ୍ତି କର୍ଣ୍ଣାଟକ ସରକାର। ଏନେଇ ଏକ କ୍ୟାବିନେଟ୍ ଅନୁମୋଦିତ ପ୍ରସ୍ତାବକୁ ନିର୍ବାଚନ କମିଶନଙ୍କୁ ପ୍ରଦାନ କରାଯାଇଛି। ପାଣିପାଗ ବିଭାଗର ଆଗାମୀ 2 ସପ୍ତାହ ପାଇଁ ଜାରି ପୂର୍ବାନୁମାନ ଅନୁସାରେ ଆସନ୍ତା 8 ତାରିଖ ବେଳକୁ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ସମ୍ଭାବନା ରହିଛି। ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି ଯେ ଉତ୍ତର ଛତିଶଗଡ଼ ଓ ପାର୍ଶ୍ୱବର୍ତ୍ତୀ ପୂର୍ବ ମଧ୍ୟପ୍ରଦେଶ ଉପରେ ଥିବା ଲଘୁଚାପ ଆଗାମୀ 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପୂର୍ବ ମଧ୍ୟପ୍ରଦେଶକୁ ମୁହାଁଇବ। ଏକ ମୌସୁମୀ ଟ୍ରଫ୍ ମଧ୍ୟ ଓଡ଼ିଶା ଉପରେ ଦେଇ ଯାଇଛି। ଏହାର ପ୍ରଭାବରେ ଶୁକ୍ରବାର ରାଜ୍ୟରେ ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ।